ତ ଏଇ ଭିଡ଼ିଓ ଡିସ୍କସନ୍ କରିବା ଗୋଟେ ପେରିକରୋନାଇଟିସ୍ କେସ୍, ମାନେ ଦାନ୍ତ ଉପରେ ମାଢ଼ି ବାହାରିକି ଅଛି। ତ ସେଇଟା କ'ଣ ହେଉଛି ନା, ଯେତେବେଳେ ଚୋବେଇଲା ବେଳକୁ ସେ ସେଇ ଜାଗାରେ ଚୋବେଇ ହେଇକି ସେଇଥିରେ ଅଲସର ଟାଇପ୍ର ହେଇଗଲାଣି। ତ ତା'ର ଟ୍ରିଟମେଣ୍ଟ କ'ଣ ନା, ସେ ଯେତିକି ଅଲସର ଟାଇପ୍ର ହେଇଯାଇଛି କିମ୍ବା ଯେତିକି ମାଂସ ବାହାରିକି ଅଛି, ତାକୁ କାଟିକି ସର୍ଜରୀ କରିକି ବାହାର କରିବାକୁ ପଡ଼ିବ। ବାହାର କରିଦେଲେ ସିଏ ଆଉ ଦାନ୍ତ ମଝିରେ ବାଜିବ ନାହିଁ କି ସେଥିରେ ଆଉ ଅଲସର ହେବାର ଚାନ୍ସ ନାହିଁ। ହେଲା ତ ଛୋଟ ପ୍ରୋସିଜିଓର ଗୋଟେ, ତାକୁ ଡିଟେଲରେ ବତେଇ ଦେଉଛି। ହେଲା, ହଉ, କେସ୍ ବୁଝେଇ ଦେଉଛି। ତ କ'ଣ ହେଇଛି ନା, ଏଇଟା ଦାନ୍ତ ଉପରେ ଏତିକି ମାଂସଟା କଭର୍ ହେଇକି ଅଛି, ତାମାନେ ଚଢ଼ିକି ଅଛି। ହେଲା, ତ ଏଇ କେସ୍ରେ କ'ଣ କରାଯିବ? ଚଢ଼ିକି ଅଛି, ତ ଏଇଟା କ'ଣ ହେଉଛି ନା, ଉପର ଦାନ୍ତ ତଳ ଦାନ୍ତ ବାଜିଲା ବେଳକୁ ଏ ମାଂସଟା ମଝିରେ ଆସୁଛି, ଯାହାଫଳରେ କି ଏଠି ବାଜିକି ସେ ଅଲସର ଟାଇପ୍ର ହେଇଗଲାଣି। ଯେତିକି ଧଳା କଲର୍ର ଯେତିକି ଏରିଆ ଦେଖାଯାଉଛି, ସେ ଟାଇପ୍ର ଅଲସର ହେବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ କ'ଣ ଟ୍ରିଟମେଣ୍ଟ ହେବ ନା, ତା ଯେତିକି ଏରିଆ କଭର୍ ହେଇକି ଅଛି, ଯେତିକି ଅଲସର ଟାଇପ୍ର ଦେଖାଯାଉଛି, ତ ସେଇଟାକୁ ସର୍ଜରୀ କରିକି ବାହାର କରିବାକୁ ପଡ଼ିବ। ବାହାର କରିଦେଲେ ସେଥିରେ ଆଉ ମାନେ ଦୁଇ ଦାନ୍ତ ମଝିରେ ଆଉ କିଛି ମାଂସ ଲାଗିକି ରହିବନି, ଯାହାଫଳରେ କି ସିଏ ଆଉ ଚୋବେଇ ହେବନି କି ଅଲସର ଆଉ ହେବନି କି ବଥା କିଛି ହେବନି। ହେଲା, ତ ସେତିକି କରିବା ପାଇଁ କ'ଣ କରାଯିବ ନା, ଫାଷ୍ଟ ଆପଣଙ୍କୁ ମାନେ ବ୍ଲିଡ଼ିଂ ପଏଣ୍ଟ ତାକୁ ଚିହ୍ନ ଦେବାକୁ ପଡ଼ିବ, କେଉଁ କେଉଁ ଜାଗାରୁ କଟିଂ କରିବାକୁ ପଡ଼ିବ। କଟିଂ ହେଇ ସେତିକି ଚିହ୍ନ ଦେଇ ସାରିଲା ପରେ ତାପରେ ତାକୁ ବିପି ବ୍ଲେଡ଼୍ ସାହାଯ୍ୟରେ ତାକୁ ସର୍ଜରୀ କରିକି ବାହାର କରିବାକୁ ପଡ଼ିବ। ତ ବାହାର କରିବା ପୂର୍ବରୁ, ଏ ସବୁ ପ୍ରୋସିଜିଓର କରିବା ପୂର୍ବରୁ କ'ଣ କରିବାକୁ ପଡ଼ିବ ନା, ପ୍ରପର୍ ଆନାସ୍ଥେସିଆ ଦେବାକୁ ପଡ଼ିବ। ଆନାସ୍ଥେସିଆ ଦେଇକି ତାପରେ ଯେତେବେଳେ ଆନାସ୍ଥେଟାଇଜ୍ ହେଇଯିବ, ତାପରେ ତାକୁ ସେ ଏରିଆକୁ କଟ୍ କରିକି ବାହାର କରାଯିବ। ଆଗରୁ ଏମାନେ ପାନ ଗୁଟକା ଖାଉଥିଲେ, ଯାହାଫଳରେ କି ମାଉଥ୍ ଓପନିଂ ବି ବହୁତ କମ୍ ଅଛି। ଏପଟେ ଯେମିତି ଲାଗୁଛି, ଏପଟେ ସେମିତି ଲାଗୁଛି ନା ଟିକେ ମୋଟା ଲାଗିଲାଣି?
ମୁଁ କିଛି ଜାଣିପାରୁନି।
ଦେଖ, ଏପଟେ ଦେଖ, ଯେଉଁ ଭଳିଆ ଲାଗୁଛି, ଏପଟେ ସେମିତି ଲାଗୁଛି ନା କି ଜଣା ପଡ଼ୁନି, ବଥା ହେଉନି?
ଜଣା ପଡ଼ୁନି।
କିଛି ବଥା ହେଉନି ତ? ଭିତର ବାହାର କେଉଁ ପଟେ? ଏପଟ, ଏପଟ, ଏପଟେ ଜଣା ପଡ଼ୁଛି?
ହୁଁ।
କିଛି ଜଣା ପଡ଼ୁନି ତ? ବାସ୍। ବର୍ତ୍ତମାନ ବ୍ଲିଡ଼ିଂ ପଏଣ୍ଟ ତାକୁ ଦିଆଯିବ। ତା ପାଇଁ ଟୁଥ୍ ଫୋର୍ସେପ୍ ୟୁଜ୍ କରାଯିବ। ଗୋଟେ ସାଇଡ଼୍ର ଟୁଥ୍ ଟାଇପ୍ର ସାର୍ପ ଅଛି, ଯେଉଁଥିରେ କି ପଏଣ୍ଟ ବନିଛି। ବନି ସାରିଲା ପରେ ତାପରେ ବିପି ବ୍ଲେଡ଼୍ ସାହାଯ୍ୟରେ ତାକୁ ରିମୁଭ୍ କରିବାକୁ ପଡ଼ିବ। ବର୍ତ୍ତମାନ ବ୍ଲିଡ଼ିଂ ପଏଣ୍ଟ କରିଦିଆଯାଇଛି। ବର୍ତ୍ତମାନ ବିପି ବ୍ଲେଡ଼୍ ସାହାଯ୍ୟରେ କଟ୍ କରିବାକୁ ପଡ଼ିବ। ଦେଖ, ଉପରୁ ଲାଇଟ୍ ଯେମିତି ପଡ଼ିବ, ଇଆଡ଼େ ସିଆଡ଼େ ଜମା ନାହିଁ। ଦେଖ, ଲାଇଟ୍ ଦେଖ। ବାସ୍, ସରିଲା।
ଏତିକି ବଡ଼ ବର୍ତ୍ତମାନ ବାହାର କରାଯାଇଛି। ପୁଣି ଚେକ୍ କରିବି ଆଉ ଅଛି କି ନାହିଁ। ଲିଙ୍ଗୁଆଲ ସାଇଡ଼୍ରେ ଟିକେ ଏକ୍ସେସ୍ ଅଛି, ତାକୁ ବି ବାହାର କରିଦେଉଛି। ବର୍ତ୍ତମାନ ସେମିତି କିଛି ଆଉ ନାହିଁ। ଯେତିକି ଥିଲା ବକଲ ସାଇଡ଼୍ରୁ ବି ଯେତିକି ରିମୁଭ୍ କରାହେଇଛି, ଲିଙ୍ଗୁଆଲ ସାଇଡ଼୍ରୁ ବି ଟିକେ ଥିଲା, ତାକୁ ବି ପୁରା ରିମୁଭ୍ କରିଦିଆହେଇଛି। ହେଇଯିବ। ବନ୍ଦ କର ଦେଖିବା। ଆଉ ଲାଗୁଛି କି ସେମିତି? ନାଇଁ ତ? ହଉ, ବନ୍ଦ କରି ରଖିଥାଅ। ପକେଇଦେ, ପକେଇଦେ, ଛେପ ପକେଇଦେ ସେଠି। ବନ୍ଦ କର। ଚୁବ ଚୁବେଇ ହେଉଛି ତ? ଏଇନା ସେମିତି ଚୋବେଇକି ରଖିଥିବ, ଯାହା ଛେପ ଆସିବ ସବୁ ଭିତରକୁ ଢୁକିଦେବ, ବାହାରକୁ ଜମା ପକେଇବନି।